ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଘର ଗୋଟିକରେ 12 ବଖରା, ଦୁଇ ବୋହୂଙ୍କର କଡ଼ା ପହରା, ତିରି ତିରି ଚାଲି ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଜଟି। କୁହନ୍ତୁ, ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଘଣ୍ଟା। ପ୍ରଶ୍ନ ନମ୍ବର 2। ଏତିକି ଟିକିଏ ଗଡ଼ି, ଲୁଗା ପିନ୍ଧେ 14 କଡ଼ି, କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ପିଆଜ। ପ୍ରଶ୍ନ ନମ୍ବର 3। ଢିଙ୍କି ବସିଛି ପଣେ, ଶୁଖେଇ ଦେବାକୁ ଜଣେ, କୁହନ୍ତୁ କ'ଣ? ଏହାର ଉତ୍ତର ଜିଭ। ଏତିକି ଟିକିଏ ଗାତ, ତାହିଁକି ନ ପାଏ ହାତ, ଏହାର ଉତ୍ତର କ'ଣ? ଏହାର ଉତ୍ତର କହୁଣୀ। ପ୍ରଶ୍ନ ନମ୍ବର 5। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର, ତାହା କ'ଣ? ଉତ୍ତର ସପୁରୀ। ପ୍ରଶ୍ନ ନମ୍ବର 6। ମୁଁ ଏବେ ଅଛି, ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 7। ଲହ ଲହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା, ତାହା କ'ଣ? ଏହାର ଉତ୍ତର ଧାନ। ପ୍ରଶ୍ନ ନମ୍ବର 8। ଯାଜପୁରରୁ ଆଇଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି, କୁହନ୍ତୁ ତାହା କ'ଣ? ଉତ୍ତର ଢିଙ୍କି। ପ୍ରଶ୍ନ ନମ୍ବର 9। ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150, ଏହାର ଉତ୍ତର କୁହନ୍ତୁ କ'ଣ? ଏହାର ଉତ୍ତର ଗୁଆ। ପ୍ରଶ୍ନ ନମ୍ବର 10। ମା 16 ବୟସୀ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀର ବାଳ ପାଚିଲାନି, ଚାଲ ଦେଖିବା ଖୁଡ଼ି। ଏହାର ଉତ୍ତର ଜାଣିଛନ୍ତି କି? ଏହାର ଉତ୍ତର ମକା। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ। କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ଏହାର ଉତ୍ତର କମେଣ୍ଟ କରନ୍ତୁ।